ଧାରା 370କୁ ନେଇ ପ୍ରାୟ 70 ବର୍ଷ ହେବ ବିବାଦ ରହିଛି। ଖାଲି ଏତିକି ନୁହେଁ, ପ୍ରାୟ 50 ବର୍ଷ ହେବ ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରେ ଯେ ଦଳ କ୍ଷମତାକୁ ଆସିଲେ ଧାରା 370 ଉଚ୍ଛେଦ କରାଯିବ। ଏବେ ଆସନ୍ତୁ ଦେଖିବା କ'ଣ ଏହି ଧାରା 370 ଏବଂ କାହିଁକି ଏହା ଏତେ ବିବାଦୀୟ ହୋଇ ରହି ଆସିଥିଲା।
1947 ଅକ୍ଟୋବର 26ରେ ମହାରାଜା ହରି ସିଂଙ୍କ ସହ ମିଶ୍ରଣ ଚୁକ୍ତି ପରେ ଭାରତ ସହ ଯୋଡ଼ି ହେଲା ଜାମ୍ମୁ ଓ କାଶ୍ମୀର। ତେବେ 1949 ମସିହାରେ ସମ୍ବିଧାନରେ ଯୋଡ଼ା ହେଲା ଧାରା 370। ଏହି ଧାରା ଜାମ୍ମୁ କାଶ୍ମୀର ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେଲା। ନଜର ପକାଇବା କ'ଣ ରହିଥିଲା ସମ୍ବିଧାନର ଧାରା 370ରେ। ଏହି ଧାରା ଅନୁଯାୟୀ ଭାରତର ସବୁ ଆଇନ ଜାମ୍ମୁ ଓ କାଶ୍ମୀରରେ ଲାଗୁ ହେବ ନାହିଁ। କେବଳ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଅର୍ଥ ଓ ଯୋଗାଯୋଗ କ୍ଷେତ୍ରରେ ଆଇନ ପ୍ରଣୟନ କରିପାରିବ ଭାରତ। ଅନ୍ୟ କ୍ଷେତ୍ରରେ କିଛି ଆଇନ ଲାଗୁ କରିବାକୁ ହେଲେ ଜାମ୍ମୁ କାଶ୍ମୀର ବିଧାନସଭାର ଅନୁମତି ନେବାକୁ ହେବ। ଜାମ୍ମୁ ଓ କାଶ୍ମୀରର ବାସିନ୍ଦା ସ୍ୱତନ୍ତ୍ର ଅଧିକାର ପାଇବେ। ଜାମ୍ମୁ ଓ କାଶ୍ମୀରର ସମ୍ପତ୍ତି ଓ ଜମିକୁ ଅନ୍ୟ ରାଜ୍ୟର ଲୋକ କିଣିପାରିବେ ନାହିଁ। ହେଲେ ଜାମ୍ମୁ ଓ କାଶ୍ମୀରବାସୀ ଅନ୍ୟ ରାଜ୍ୟରେ ଜମି ଓ ସମ୍ପତ୍ତି କିଣିପାରିବେ। ଆର୍ଥିକ ବିପତ୍ତି ବେଳେ ଜାମ୍ମୁ ଓ କାଶ୍ମୀରରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଜାରି କରିହେବ ନାହିଁ। କେବଳ ବାହ୍ୟ ଆକ୍ରମଣ କିମ୍ବା ଯୁଦ୍ଧ ସମୟରେ ଜରୁରୀକାଳୀନ ପରିସ୍ଥିତି ଜାରି କରିହେବ। ତେବେ ଧାରା 370 ଏକ ଅସ୍ଥାୟୀ ଅଧିକାର ବୋଲି ସମ୍ବିଧାନରେ ଉଲ୍ଲେଖ ରହିଥିଲା। ଏବେ ନଜର ପକାଇବା ଧାରା 35A ଉପରେ। 1954 ମସିହାରେ ପ୍ରଧାନମନ୍ତ୍ରୀ ଶେଖ ଅବଦୁଲ୍ଲା ନେହେରୁଙ୍କୁ ମନାଇ ଧାରା 35Aକୁ 370 ଧାରାରେ ଭର୍ତ୍ତି କରିଥିଲେ। ରାଷ୍ଟ୍ରପତିଙ୍କ ଏକ ନିର୍ଦ୍ଦେଶ ବଳରେ ଧାରା 35Aକୁ ଭର୍ତ୍ତି କରାଯାଇଥିଲା। ଏହି ଅଧିକାର ବଳରେ ବାହାର ରାଜ୍ୟର ଲୋକେ ଜାମ୍ମୁ ଓ କାଶ୍ମୀରର ଜମି ବା ଭୂ ସମ୍ପତ୍ତି କିଣିପାରିବେ ନାହିଁ। ଜାମ୍ମୁ ଓ କାଶ୍ମୀରର ଯେଉଁ ମହିଳା ଅନ୍ୟ ରାଜ୍ୟରେ ବିବାହ କରିବେ, ସେମାନଙ୍କୁ ଆଉ ସେଠାକାର ସମ୍ପତ୍ତି ଅଧିକାର ମିଳିବ ନାହିଁ। ଏମିତିକି ସେମାନଙ୍କ ପିଲାଙ୍କୁ ମଧ୍ୟ ସମ୍ପତ୍ତି ଅଧିକାର ମିଳିବ ନାହିଁ ବୋଲି ବ୍ୟବସ୍ଥା ରହିଥିଲା। Bureau report, Kanak news.